ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଗକୁ ୱାର୍ଲଡ କପ୍ ଆସୁଛି, ତେଣୁ ଟିମ୍ ଇଣ୍ଡିଆ ପାଇଁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କେମିତି ଟିମ୍ ଇଣ୍ଡିଆ ଚାମ୍ପିୟନ ହଉ ଏଥର ଏବଂ ସେ ପୁଣି ଥରେ ୱାର୍ଲଡ କପ୍ ବିଜେତା ହଉ, ସେଥିପାଇଁ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଠିକ୍ ଅଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ୱାର୍ଲଡ କପ୍ରେ ଇଣ୍ଡିଆର କ'ଣ ସବୁ ଚେଞ୍ଜେସ୍ ଦେଖିବାକୁ ମିଳିବ ଏଥର, ମାନେ ବହୁତ ସାରା କିଛି ଚେଞ୍ଜ ଦେଖିବାକୁ ମିଳିଯାଇପାରେ ଏଥର ୱାର୍ଲଡ କପ୍ ଟିମ୍ରେ। ତ ଯେମିତିକି ଜାଣିଥିବେ, କେଦାର ଯାଦବ ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ଅଂଶ ଏବଂ ସେ ୱାର୍ଲଡ କପ୍ ଖେଳିବା ପାଇଁ ଆଗରୁ ଚୟନ ହୋଇ ସାରିଥିଲେ, କିନ୍ତୁ ତାଙ୍କର ଇଞ୍ଜରି ପାଇଁ ସେ ତ ଚେନ୍ନାଇ ସୁପର କିଙ୍ଗ, ଯାହାକି ଆଇପିଏଲ୍ର ଟିମ୍ରେ, ସେଥିରେ ମଧ୍ୟ ସେ ବିଦା ପଡ଼ିଥିଲେ ଏବଂ ଏଥର ମଧ୍ୟ ଚାନ୍ସେସ୍ ରହୁଛି ସେ ୱାର୍ଲଡ କପ୍କୁ ମିସ୍ କରିବା ପାଇଁ ଯାଉଛନ୍ତି। ମାନୁଛି ସେ ଟିମ୍ରେ ସାମିଲ ହୋଇ ରହିବେ, କିନ୍ତୁ ତଥାପି କେଦାର ଯାଦବ ହୁଏତ ଏଥର ୱାର୍ଲଡ କପ୍କୁ ମିସ୍ କରିପାରନ୍ତି ଏବଂ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ନହେଲେ ବିଜୟ ଶଙ୍କରକୁ ଚାନ୍ସେସ୍ ମିଳିବ। ଏହା ୱାର୍ଲଡ କପ୍ ପାଇଁ ବହୁତ ବଡ଼ ଚେଞ୍ଜ। ନହେଲେ କୁଲଦୀପ ଯାଦବ ଖେଳିବେ କି ନାହିଁ, ବହୁତ ବଡ଼ ପ୍ରଶ୍ନ। କୁଲଦୀପ ଯାଦବ ଜଣେ ଏମିତି ବୋଲର ଯିଏକି ସବୁବେଳେ ଇଣ୍ଡିଆନ୍ ଟିମ୍କୁ ବିଜେତା ଦେଇ ଆସିଛନ୍ତି। ଏମିତିରେ କୁଲଦୀପ ଯାଦବଙ୍କର ଏଥର ଏତେ ଭଲ ଆକ୍ସନ୍ ନଥିଲା, ତାଙ୍କର ଫର୍ମକୁ ନେଇ କ୍ୱେଶ୍ଚନ୍ ମାର୍କ ଆସୁଥିଲା, କାହିଁକି ନା ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଏତେ ଭଲ ୱିକେଟ୍ ଦେଇପାରିନଥିଲେ। ୱିକେଟ୍ ଟେକର ବୋଲର ହେଲେ ବି ଏଥର ତାଙ୍କର ଫର୍ମ ବହୁତ ସାରା କ୍ୱେଶ୍ଚନ୍ ମାର୍କ ନେଇ ଆସୁଛି। ତେଣୁ ହୁଏତ କୁଲଦୀପ ଯାଦବ ଏଥର ମିସ୍ କରିପାରନ୍ତି ୱାର୍ଲଡ କପ୍କୁ, କିନ୍ତୁ ତଥାପି ସେ କିଛି ତ କିଛି ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତଥାପି କୁଲଦୀପ ଯାଦବଙ୍କ ସ୍ଥାନରେ ବିଜୟ ଶଙ୍କରକୁ ଏଥର ହୁଏତ ଟିମ୍ ଇଣ୍ଡିଆ ସାମିଲ କରିପାରେ। ତେଣୁ ଏହା ଆଉ ଏକ ବଡ଼ ଚେଞ୍ଜ। ବୋଲର ଭିତରେ ଦୁଇ ଜଣ ବୋଲର ଏକାଥରେ ଖେଳିବେ ନା ଜଣେ ବୋଲର ଏଠୁ ବିଦା ପଡ଼ିବେ, ମାନେ ମୁଁ କହୁଛି ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମିଙ୍କ କଥା। ତେବେ ଜସପ୍ରୀତ ବୁମରା ତ ନିଶ୍ଚୟ ବୋଲିଂରେ ସାମିଲ ରହିବେ। ଭୁବନେଶ୍ୱର କୁମାର ଖେଳିବେ ନା ମହମ୍ମଦ ସାମି? ତେବେ ଆଇପିଏଲ୍କୁ ଦେଖିଲେ ଭୁବନେଶ୍ୱର କୁମାରଙ୍କର ଫର୍ମ ଏବେ କ୍ୱେଶ୍ଚନ୍ ମାର୍କ ଆଣୁଛି, କାହିଁକିନା ଭୁବନେଶ୍ୱର କୁମାର ସନରାଇଜର୍ସ ହାଇଦ୍ରାବାଦକୁ ଏଥର ଭଲ ୱିକେଟ୍ ଦେଇପାରି ନାହାନ୍ତି। କିନ୍ତୁ ଅପରପକ୍ଷେ ମହମ୍ମଦ ସାମି କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ସବୁବେଳେ ୱିକେଟ୍ ଟେକର ବୋଲର ହିସାବରେ ସାମିଲ କରାଇଛନ୍ତି ଏବଂ ସବୁବେଳେ ଯେତେବେଳେ ବି ୱିକେଟ୍ ଦରକାର ପଡ଼ିଛି, ସେ ୱିକେଟ୍ ନେଇ ଆସିଛନ୍ତି। ତେଣୁ ହୁଏତ ମହମ୍ମଦ ସାମି ଭୁବନେଶ୍ୱର କୁମାରଙ୍କ ବଦଳରେ ଏଥର ଟିମ୍ ଇଣ୍ଡିଆରେ ସାମିଲ ହୋଇ ରହିବେ। କିନ୍ତୁ ତଥାପି ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଯେହେତୁ ଏକ୍ସପିରିଏନ୍ସ ଅଧିକା, ଦୁଇ ଜଣଙ୍କୁ ଏକାଥରେ ଖେଳାଇ ଦେଇପାରେ ଟିମ୍ ଇଣ୍ଡିଆ। ତେବେ ଦେଖାଯାଉ ଏଇ ଦୁଇଟି ବୋଲର ଏକାଥରେ ଖେଳୁଛନ୍ତି ନା ଜଣେ କେହି ଏଥିରୁ ବିଦା ପଡ଼ୁଛି। ଓପନିଂରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ମାର୍କ ରହିଛି ଯେ କେଏଲ୍ ରାହୁଲ ଖେଳିବେ କି, ଓପନିଂ କରିବେ କି ନା ରୋହିତ ଶର୍ମାଙ୍କ ଉପରେ ପୁଣି ଥରେ ଟିମ୍ ଇଣ୍ଡିଆ ଦେଖାଇବ ତାର ଏକ୍ସପେରିଏନ୍ସ। ତେବେ ବହୁତ ସାରା ପ୍ରଶ୍ନ, କାହିଁକିନା କେଏଲ୍ ରାହୁଲ ଜଣେ ଓପନର ବ୍ୟାଟ୍ସମ୍ୟାନ୍, ତେଣୁ ସେ ହୁଏତ ଓପନିଂ କରିପାରନ୍ତି। କିନ୍ତୁ ଶିଖର ଧାୱନ, ତାଙ୍କର ଫର୍ମ ଠିକ୍ଠାକ୍ ଅଛି, ସେ ନିହାତି ଓପନିଂ କରିବେ। ହୁଏତ କେଏଲ୍ ରାହୁଲ କିଛି ମ୍ୟାଚ୍ରେ ଆସିଯାଇପାରନ୍ତି ଏବଂ ରୋହିତ ଶର୍ମା। ତେବେ ଦୁଇ ଜଣ କ୍ରିକେଟର ପ୍ରାୟତଃ ସବୁତକ ମ୍ୟାଚ୍ ଖେଳିବେ ନାହିଁ। ରୋହିତ ଶର୍ମା କିଛି ଖେଳିବେ ତ କେଏଲ୍ ରାହୁଲ କିଛି ମ୍ୟାଚ୍ ଖେଳିବେ। ନେକ୍ସଟ ହେଲା, ଏକ୍ସପିରିଏନ୍ସକୁ ସାମିଲ କରିବ କି ଟିମ୍ ଇଣ୍ଡିଆ? ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରରେ କେଉଁ କେଉଁ ବ୍ୟାଟ୍ସମ୍ୟାନ୍ ଖେଳିବେ? ସମସ୍ତ ଏକ୍ସପିରିଏନ୍ସକୁ ୱାର୍ଲଡ କପ୍ରେ ୟୁଜ୍ କରାଯିବ ନା ଏଥିପାଇଁ ମଧ୍ୟ କିଛି ଅଲଗା ପ୍ଲାନ୍ ରଖାଯିବ? 1 ନମ୍ବରରେ ରୋହିତ ଶର୍ମା, 2 ନମ୍ବରରେ ଶିଖର ଧାୱନ, 3 ନମ୍ବରରେ ତ ବିରାଟ କୋହଲି ନିଶ୍ଚୟ ଆସିବେ। ଏବେ 4 ନମ୍ବର, 4 ନମ୍ବରରେ କ'ଣ କିଛି ନୂଆ ପ୍ଲେୟର ଆସିବେ ନା ଏହି ସ୍ଥାନରେ ଆସିବେ ଏମ୍ ଏସ୍ ଧୋନି? ଏମିତିରେ ଦେଖିବାକୁ ଗଲେ ଏକ୍ସପିରିଏନ୍ସ ପୁରାପୁରି ସରିଯିବ ଆଉ ଏମିତି କେବେ ହେଲେ ବି କରିବ ନାହିଁ ଟିମ୍ ଇଣ୍ଡିଆ। ତେବେ ଏଇସବୁ ଥିଲା ଚେଞ୍ଜେସ୍, ଯେଉଁଥିରେ କି ଏଇଥର ୱାର୍ଲଡ କପ୍ରେ ଏଇସବୁ ଜିନିଷ ଦେଖିବାକୁ ମିଳିବ। ଫଳରେ ଟିମ୍ ଇଣ୍ଡିଆ ଏଥର ହୁଏତ ୱାର୍ଲଡ କପ୍ ବିଜେତା ପୁଣି ଥରେ ହୋଇଯାଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ, କେମିତି କଲେ ଟିମ୍ ଇଣ୍ଡିଆ ଏଥର ଜିତିପାରିବ ୱାର୍ଲଡ କପ୍? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ। ତ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Thank you.